କରୁଛେ, ସବୁବେଳେ ଘରେ କାମ କରୁଛେ, ସବୁବେଳେ ବିଜି ରହୁଛେ, କିନ୍ତୁ ନିଜ ପାଇଁ ବି ଟିକେ ଟାଇମ୍ ଦିଅନ୍ତୁ। ନିଜକୁ ଟିକେ ସୁନ୍ଦର ଉଷୁମ ପାଣି ପିଇଦେଲେ, ଲେମ୍ବୁ ମହୁ ରସ ପିଇଦେଲେ ତ କାହିଁକି ଆମର ଚର୍ବି ମେଲ୍ଟ ହେଉନି, ତ କାହିଁକି ଆମେ ପତଳା ହେଉନି? ତ ସେମିତି କିଛି ନାହିଁ। ତ ଏସବୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା ତ କରୁଛି ବହୁତ ଭଲ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ଆପଣମାନଙ୍କ ପାଇଁ ପ୍ରାର୍ଥନା। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଟିପ୍ସ ଆଜି ଆପଣମାନଙ୍କ ସହ ସେୟାର କରିବି, ଯେଉଁ ଟିପ୍ସ ଗୁଡ଼ାକ ନିଜେ ମୁଁ ୟୁଜ୍ କରୁଛି, ବହୁତ ସାରା ବେନିଫିଟ୍ ବି ପାଇଛି ସେ ଟିପ୍ସରୁ। ତ ଭାବିଲି ଯେ ଆପଣମାନଙ୍କ ସହ ସେୟାର କରିଦେବି। ଆପଣମାନଙ୍କ ପାଇଁ ତ ମୁଁ କରୁଛି ଏସବୁ ଜିନିଷ ଗୁଡ଼ାକ, ତ ଭାବିଲି ହାଲକା ଫୁଲକା ଟିପ୍ସ ଗୁଡ଼ାକ ସେୟାର କରିଦେବି, ଯେଉଁ ଟିପ୍ସ ଗୁଡ଼ାକ କି ମାନେ ବିନା ପଇସାରେ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ହେଇଯିବ। ଯେଉଁମାନେ ଜାଣିଥିବେ ତ ଟିପ୍ସ ଗୁଡ଼ାକ ବହୁତ ଭଲ, ଯେଉଁମାନେ ନ ଜାଣିଥିବେ ସେ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ। ଚାଲନ୍ତୁ, ମୁଁ ଟିପ୍ସ 1, 2, 3, 4 କରିକି ତିନି ଚାରିଟା ଟିପ୍ସ ଦେବି, ହାଲକା ଫୁଲକା ଟିପ୍ସ ବହୁତ ଭଲ। ତ ସମସ୍ତେ ଆଜିକା ଡେଟ୍ରେ ଆପଣମାନେ ସମସ୍ତେ ଜାଣିଥିବେ, ତ ଆମର ହେଉଛି ମୋଟା ହେବାଟା ଗୋଟେ ହେଇଯାଉଛି, ମାନେ ଜେନେଟିକ୍ ପ୍ରୋବ୍ଲେମ୍ ନାହିଁ, ମୋଟା ସମସ୍ତେ ହେଇଯାନ୍ତି ଅଟୋମେଟିକ୍। ଯେହେତୁ ଯାହା ମାନେ ହେଲ୍ଥ କନସିୟସ୍, ସେମାନେ ତ ଟିକେ ପତଳା ଥିବେ, କିନ୍ତୁ ପ୍ରାୟତଃ ଆମେ କ'ଣ ଦେଖିଲେ ମୋଟା ହେଇଯାଉଛେ। ସେଥିପାଇଁ ଆମର ବହୁତ ସାରା ଟେନସନ୍ ବି ହେଇଯାଉଛି ଯେ କ'ଣ କରିବା, ଟାଇମ୍ ଆମମାନଙ୍କ ପାଖରେ ହେଉନି। ତ ଆମେ ଅଫିସରେ 8-9 ଘଣ୍ଟା ଏମିତି ବସି ପଡ଼ୁଛେ, ତ ଟାଇମ୍ ନାହିଁ ଆମମାନଙ୍କ ପାଖରେ ଏକ୍ସରସାଇଜ୍ କରିବା ପାଇଁ, ୱାକିଂ କରିବା ପାଇଁ। ତ ଆମେ କେମିତି ଚର୍ବିକୁ ମେଲ୍ଟ କରିବା, ଯାହାଦ୍ୱାରା କି ମୋଟା ଟିକେ କମ୍ ହେବ? ତ ଦେଖନ୍ତୁ, ଏଠି ମୁଁ କହୁଛି, ଆଉ ଗୋଟେ ଜିନିଷ ଆପଣଙ୍କୁ ସେୟାର କରୁଛି। ତ ସବୁବେଳେ ଦେଖିବେ ଆମର ଏମିତି ସ୍କିନ୍ରେ ଦେଖିବେ, ଏଠି କିଛି ଚର୍ବି ନଥିବ କି ହାତରେ ବି କିଛି ଚର୍ବି ନଥିବ। ପ୍ରାୟତଃ ନଜର କରିବେ ପେଟ, ସମସ୍ତଙ୍କର ପେଟଟା ଟିକେ ବାହାରିଥିବ, ଅଣ୍ଟା ସାଇଡ଼୍ରେ ହଉ, ପେଟଟା ଫ୍ୟାଟ୍ ଅଂଶଟା ସେଠି ଟିକେ ବେଶୀ ଜମା ହେଇଥିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଟିପ୍ସ କହିବି, ମାନେ କିଛି ୱାକିଂ ବି କରିବା ପାଇଁ ପଡ଼ିବନି କି ତା ସହିତ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବନି। ୱାକିଂ ଏକ୍ସରସାଇଜ୍ ତ ବହୁତ ଭଲ ଦେହ ପାଇଁ, କିନ୍ତୁ ଯଦି ବି ଆପଣଙ୍କର ଟାଇମ୍ ନାହିଁ, ତ ଏକ୍ସରସାଇଜ୍ କରିପାରୁନାହାନ୍ତି, ୱାକିଂ କରିପାରୁନାହାନ୍ତି, ଏ ଟିପ୍ସ ଗୁଡ଼ାକ, ମୁଁ ଯେଉଁ ଟିପ୍ସ ଗୁଡ଼ାକ କହୁଛି, ତ ଫଲୋ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ। ଚାଲନ୍ତୁ, ମୁଁ ଟିପ୍ସ 1, 2, 3 କରି କହିବି। ଆଉ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ସଜେସନ୍ କରୁଛି, ସବୁବେଳେ ନା ସଫିସିଏଣ୍ଟ ମାତ୍ରାରେ ପାଣି ପିଅନ୍ତୁ। ଦେଖିବେ ବହୁତ ମାତ୍ରାରେ ଆପଣମାନଙ୍କ ସ୍କିନ୍ ଗ୍ଲୋ କରିବ। ଦେଖନ୍ତୁ, ମୁଁ କିଛି ବି ବିଶ୍ୱାସ କରିବେନି, ମୁଁ ମୋର ସ୍କିନ୍ କନସିୟସ୍, ମୋ ହେଲ୍ଥ କନସିୟସ୍ ବହୁତ ମାତ୍ରାରେ ସବୁବେଳେ। ଦେଖିବେ, ବିଶ୍ୱାସ କରିବେନି, ମୋର କିଛି ବି ମେକଅପ୍ ନାହିଁ, ହାଲକାରେ ଯେମିତି ଟିକେ ପାଉଡ଼ର ଟିକେ, କ୍ରିମ୍ ଟିକେ। ଦେଖନ୍ତୁ ମୋ ସ୍କିନ୍ କେତେ ମାତ୍ରାରେ ଗ୍ଲୋ କରୁଛି, କେତେ ମାତ୍ରାରେ। ଏଠି ପାଖରୁ ବି ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସ୍କିନ୍ କେତେ ମାତ୍ରାରେ ଗ୍ଲୋ କରୁଛି। ଏସବୁ ଗ୍ଲୋ କ'ଣ କାହିଁକି କରୁଛି ତ ଆପଣମାନଙ୍କୁ କହିପାରୁଛି। ଏସବୁ ଜିନିଷ ହେଉଛି ପାଣି ସଫିସିଏଣ୍ଟ ଯେଉଁମାନେ ହିଁ ପିଇବେ ନା, ତ ସେ ପାଣି ଦ୍ୱାରା ହିଁ ସ୍କିନ୍ଟା ବହୁତ ମାତ୍ରାରେ ଗ୍ଲୋ କରିବ। ତ ଚାଲନ୍ତୁ, ମୋ ଟିପ୍ସ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଟିପ୍ସ ସେୟାର କରିଦେବା। ତ ଫାଷ୍ଟ ସମସ୍ତଙ୍କୁ ଏଠି ମୁଁ କହିବି, ଯେଉଁଗୁଡ଼ାକି ଆମ ଦେହ ପାଇଁ ବହୁତ ଭଲ। ତ ପତଳା ଲୋକ ହୁଅନ୍ତୁ, ମୋଟା ଲୋକ ହୁଅନ୍ତୁ, ନର୍ମାଲ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ସକାଳୁ ଉଠିଲେ ନା ହାଲକାରେ ମୁଁ କହିଦେଉଛି, ଟିକେ ହାଲକା ଉଷୁମ ପାଣି ସବୁବେଳେ ପିଇବେ। ଦେଖିବେ ଦେହ ପାଇଁ ବହୁତ ମାତ୍ରାରେ ଭଲ ଏଇଟା। ଦେହ ପାଇଁ ବି ଯେମିତି ଭଲ, ଆମ ଚର୍ବିକୁ ମେଲ୍ଟ କରିବା ପାଇଁ ଉଷୁମ ପାଣିଟା ନା ବହୁତ ମାତ୍ରାରେ ଭଲ ଜିନିଷ ଏଇଟା। ଏଇ ଟିପ୍ସଟା ମୁଁ ବହୁତ ମାତ୍ରାରେ ଗୋଟେ ବର୍ଷ କନଷ୍ଟାଣ୍ଟଲି ମୁଁ ଫଲୋ କରିକି ଆସୁଛି। ଦେଖି ମୁଁ ମୋ ପେଟ ପାଖରେ ହଉ, ହାତ ପାଖରେ ଯେଉଁ ଚର୍ବି ଗୁଡ଼ାକ ସବୁ ଥିବ ନା, ସେ ଅଟୋମେଟିକ୍ ମେଲ୍ଟ ହେଇ ହେଇ, ଯେମିତି ବରଫଟା ଯେମିତି ମେଲ୍ଟ ହେଇ ହେଇଯାଏ, ତ ସେ ଚର୍ବି ଗୁଡ଼ାକ ସେମିତି ମେଲ୍ଟ ହେଇ ହେଇଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ କହୁଛି ଯେ ସକାଳୁ ଉଠିଲା ମାତ୍ରେ ତ ହାଲକା ଉଷୁମ ପାଣି ଗୋଟେ ଗ୍ଲାସ୍ ପିଅନ୍ତୁ। ଦେଖିବେ ବହୁତ ସାରା ଟିପ୍ସଟା କାମ ଦେବ। ଆଉ ସେକେଣ୍ଡରେ ଆଉ ଗୋଟେ ଜିନିଷ ଏଠି ମୁଁ କହୁଛି, ତ ସମସ୍ତେ ଏଇଟା ପ୍ରାୟତଃ ଜାଣିଥିବେ, ଫିର୍ ବି ମୁଁ ଆଉ ଥରେ କହିଦେଉଛି। ତ ସବୁବେଳେ ଯେତେବେଳେ ଉଠିବେ ସକାଳୁ, ଉଷୁମ ପାଣି ନେଇଯିବେ ଗୋଟେ ଗ୍ଲାସ୍, ତା ସହିତ 2 ଚାମଚ ମହୁ ନେବେ, ଗୋଟେ ଚାମଚ ଲେମ୍ବୁ ରସ ନେବେ। ଯେହେତୁ ଲେମ୍ବୁ ରସଟା ଆମର ଏସିଡ଼୍ ହେଇଯିବ ଦେହ ପାଇଁ, ତ ଗୋଟେ ଚାମଚ ଲେମ୍ବୁ ରସ ନେବେ, 2 ଚାମଚ ମହୁ ନେବେ। 2 ଚାମଚ ମହୁ ସହିତ ଗୋଟେ ଚାମଚ ଲେମ୍ବୁ ରସ, ତା ସହିତ ଉଷୁମ ପାଣି, ସେଇଟାକୁ ମିକ୍ସ କରିଦେବେ। ଦେଖିବେ ସେଇଟାକୁ ପିଇବେ, ସେଇଟା ବି ବହୁତ ମାତ୍ରାରେ ଆମ ଚର୍ବିକୁ ମେଲ୍ଟ କରିବାରେ ବି ହେଲ୍ପଫୁଲ୍ ହେଇଥିବ। ଥାର୍ଡ଼ରେ ଏଠି ମୁଁ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ସେୟାର କରୁଛି। ପାନମହୁରି ସମସ୍ତେ ଜାଣିଥିବେ, ସମସ୍ତଙ୍କ କିଚେନରେ ବି ପାନମହୁରି ଆଭେଲେବୁଲ୍ ଥିବ। ତ ପାନମହୁରି କ'ଣ କରିବେ, ରାତିରେ ଗୋଟେ ଗ୍ଲାସ୍ ପାଣିରେ ଭିଜେଇ ଦେବେ। ଭିଜେଇ ଦେଲା ପରେ ସକାଳେ କ'ଣ ହେଉଛି ନା, ସେ ପାନମହୁରିଟାକୁ କ'ଣ କରିବେ, ବାହାର କରିଦେବେ। ସେଇ ଯେଉଁ ପାଣିଟାକୁ ଛାଣିକି, ପାନମହୁରିରୁ ସେ ପାଣିଟାକୁ ଛାଣିକି ଦେଖିବେ, ସେଇ ପାଣିଟା ଖାଲି ପିଇବେ। ଦେଖିବେ ବହୁତ ମାତ୍ରାରେ ସେଇଟା ବି ଆମକୁ ହେଲ୍ପଫୁଲ୍ ହେବ ଆମ ଚର୍ବିକୁ ମେଲ୍ଟ କରିବାରେ। ଚାଲନ୍ତୁ, ଏଠି ମୁଁ ଆଉ ଗୋଟେ ଟିପ୍ସ ଏଠି ସେୟାର କରୁଛି। ତ ପୋଦିନା ପତ୍ର ସମସ୍ତଙ୍କ ବାରିରେ ଆଭେଲେବୁଲ୍ ହେଇଥିବ, ସମସ୍ତଙ୍କ ଛାତ ଉପରେ ପ୍ରାୟତଃ ପୋଦିନା ପତ୍ର ଲଗେଇଥିବେ। ଯଦି ବି ପୋଦିନା ପତ୍ର ଛାତ ଉପରେ ନାହିଁ, ବାରିରେ ନାହିଁ, ମାର୍କେଟରେ ବି ଇଜିଲି ପୋଦିନା ପତ୍ର ମିଳିଯାଉଛି। ତ ପୋଦିନା ପତ୍ରକୁ ଆଣିକି ତାର ଚଟଣି ବି ଆମେ ଖାଇପାରିବା, ତାର ଜୁସ୍ଟା ବି ଗ୍ରାଇଣ୍ଡିଙ୍ଗ କରିକି ଆମେମାନେ ପିଇପାରିବା, ପୋଦିନା ପତ୍ରଟାକୁ ଚୋବେଇକି ଏମିତି ଖାଇପାରିବା। ବିଶ୍ୱାସ କରିପାରିବେନି, ମାନେ ପୋଦିନା ପତ୍ରଟା ସ୍କିନ୍ ପାଇଁ ହଉ, ହେଲ୍ଥ ପାଇଁ ହଉ, ବହୁତ ମାତ୍ରାରେ ଭଲ। ତା ସହିତ ଚର୍ବିକୁ ମେଲ୍ଟ କରିବା ପାଇଁ ପୋଦିନା ପତ୍ରଟା ବହୁତ ମାତ୍ରାରେ ଭଲ। ଏ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ଦେଖି ବହୁତ ସାରା ବେନିଫିଟ୍ ପାଇବେ। ଆଉ ତା ସହିତ ଆମକୁ ଟିକେ ହାଲକା ଫୁଲକା ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, ୱାକିଂ କରିବା ପାଇଁ ପଡ଼ିବ। ତା ସହିତ ଆମକୁ ଟିକେ ଯେମିତି ଅଏଲି ଫୁଡ଼୍ ହଉ, ଫାଷ୍ଟ ଫୁଡ଼୍ ହଉ, ଜଙ୍କ ଫୁଡ଼୍ ହଉ, ଏସବୁ ଜିନିଷ ତେଲ ମସଲା ବହୁତ କମ୍ ଖାଇବା ପାଇଁ ପଡ଼ିବ। କାରଣ ଆଜିକା ଡେଟ୍ରେ କେତେବେଳେ ବି କ'ଣ ହେଇଯିବ ସେଇଟା ଆମେ କହିପାରିବାନି। ନିଜ ହେଲ୍ଥକୁ ଆମେ ସବୁବେଳେ ଜଗିବା।
ଆମ ସ୍ୱାସ୍ଥ୍ୟ ହିଁ ଆମ ପାଇଁ ବହୁତ ମାତ୍ରାରେ ସମ୍ପଦ, ଯେମିତି କୁହନ୍ତି। ତ ସବୁବେଳେ ଆମେ ପଇସା କମ୍ ଇନକମ୍ କରୁ ପଛେ, ସେଥିରେ କିଛି ବି ଦୁଃଖ ନାହିଁ, କିନ୍ତୁ ସବୁବେଳେ ଆମ ଦେହଟା ଯେମିତି ଭଲ ରହିବ, ସ୍ୱାସ୍ଥ୍ୟ ଯେମିତି ଭଲ ରହିବ, ଆମେ ଯେମିତି ସବୁବେଳେ ହସୁଥିବା, ଖୁସିରେ ରହୁଥିବା, ସେଇଟା ମୋ ପାଇଁ ବହୁତ ମାତ୍ରାରେ। ଏଠି ଆପଣମାନଙ୍କ ମନରେ ଗୋଟେ ଜିନିଷ ଡାଉଟ୍ ଥିବ, ତ ଆମେ ଲେମ୍ବୁ ପାଣି ପିଇ ଦେଉଛେ, ଉଷୁମ ପାଣି ପିଇ ଦେଉଛେ, କାହିଁକି ଆମର ଚର୍ବି ମେଲ୍ଟ ହେଉନି? ତ ସେମିତି ଡାଉଟ୍ ଥିବ। କିନ୍ତୁ ଦେଖନ୍ତୁ, ଖାଲି ସେମିତି ଲେମ୍ବୁ ପାଣି ପିଇଦେବା, ଉଷୁମ ପାଣି ପିଇଦେବା, ମହୁ ରସ ଜିନିଷ ଗୁଡ଼ା ପିଇଦେବା, ସେମିତି କିଛି ନାହିଁ। ଆମକୁ କିଛିଟା ଜିନିଷ ବି ଫଲୋ କରିବା ପାଇଁ ପଡ଼ିବ, କିଛିଟା ଜିନିଷ ଖାଇବାରୁ ଆମକୁ ଦୂରେଇବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମ ଚର୍ବିଟା ମେଲ୍ଟ ହେବ। ଆମକୁ ଯେମିତି କହିଲେ ଏକ୍ସରସାଇଜ୍ ତ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ଏଠି ମୁଁ କହିଦେଉଛି, ସବୁବେଳେ କ'ଣ କରିବେ ତ ଯେତେ ମାତ୍ରାରେ ଯେମିତି କହିଲେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ତ ଆଭଏଡ଼ କରିବେ, ଚିକେନ୍, ବିରିୟାନୀ, ମଟନ୍ ଏସବୁ ଜିନିଷ ଗୁଡ଼ା ଆଭଏଡ଼ କରିବେ। ତା ସହିତ ଏଠି ଆଉ ଗୋଟେ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରୁଛି। ସବୁବେଳେ ice cream, cold drinks, Lay's, Kurkure, chips, ଏ ଜିନିଷ ଗୁଡ଼ାକ ବହୁତ ମାତ୍ରାରେ ଆଭଏଡ଼ କରିବେ। ଏ ଜିନିଷ ଗୁଡ଼ାକ ଦେହ ପାଇଁ ନା ବହୁତ ମାତ୍ରାରେ ଖରାପ। ପାଟିକି ଯେଉଁ ଜିନିଷ ଗୁଡ଼ା ସ୍ୱାଦ ଲାଗିଥାଏ, ସେ ଜିନିଷ ଗୁଡ଼ାକ ହେଉଛି ଆମ ଦେହ ପାଇଁ ବହୁତ ମାତ୍ରାରେ ଖରାପ ହେଇଥାଏ। ତାପରେ ଏଠି ଆଉ ଗୋଟେ ଜିନିଷ କହୁଛି, ଯେମିତିକି ଲୁଣ ସବୁବେଳେ ନା ଖାଦ୍ୟରେ ସବୁବେଳେ ଲୁଣ କମ୍ ଖାଇବେ। ଖାଇବାରେ ସବୁବେଳେ ଦେଖିବେ, ଆପଣମାନଙ୍କୁ ଏଇ କଥାଟା କହୁଛି, ଲୁଣ ଆଉ ଚିନିର ମାତ୍ରା କମ୍ କରିଦିଅନ୍ତୁ, ଦେଖିବେ ବହୁତ ମାତ୍ରାଟା ହେଲ୍ପଫୁଲ୍ ହେବ ଆମ ସ୍ୱାସ୍ଥ୍ୟ ପାଇଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ବାରମ୍ବାର ସବୁବେଳେ କହୁଛି। ସବୁବେଳେ ଆମେ ଅଫିସରେ କାମ କରୁଛେ, ସବୁବେଳେ ଘରେ କାମ କରୁଛେ, ସବୁବେଳେ ବିଜି ରହୁଛେ, କିନ୍ତୁ ନିଜ ପାଇଁ ବି ଟିକେ ଟାଇମ୍ ଦିଅନ୍ତୁ, ନିଜକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଟାଇମ୍ ଦିଅନ୍ତୁ। ନିଜେ କେମିତି କେଉଁ ଜିନିଷଟା ଖାଇଲେ ଭଲ, କେଉଁ ଜିନିଷଟା ଖାଇଲେ ଖରାପ, ସେ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ୱାକିଂ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଯେଉଁ ଟିପ୍ସ ଗୁଡ଼ାକ କହିଲି ଫଲୋ କରନ୍ତୁ, ଫିଟ୍ ରୁହନ୍ତୁ, ସୁନ୍ଦର ଦେଖାଯାଆନ୍ତୁ। ରହୁଛି ଫ୍ରେଣ୍ଡସ୍, ଏଇଭଳିଆ ଟିପ୍ସ ମୁଁ ଆପଣଙ୍କ ସହିତ ବହୁତ ଭଲ ଭଲ ଟିପ୍ସ ଆଣିବି। କେଉଁ ଟାଇମ୍ରେ କ'ଣ ଖାଇଲେ ଦେହ ଭଲ ରହିବ, ସେ ଟିପ୍ସ ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଟିପ୍ସ ଗୁଡ଼ାକ ଭଲ ଲାଗୁଛି, ପ୍ଲିଜ୍ କହିଦେଉଛି ଆଉ ଥରେ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।